ସରପଞ୍ଚ, ବନ୍ଧକଟା ଗ୍ରାମ ପଞ୍ଚାୟତ, ଗୌତମ ମଲ୍ଲିକ। ଆଜି ଆମର ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ପୁରୁଷ ବିଶ୍ଵ ହକି କପ୍ ଯେଉଁ ଖେଳାଯାଉଛି ଭୁବନେଶ୍ୱର, ଆମ ରାଜ୍ୟର ରାଜଧାନୀ ଓଡ଼ିଶାର ଏବଂ ରାଉରକେଲାଠାରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଶ୍ଵ ପୁରୁଷ ହକି କପ୍ ଆଜି ଉଦ୍ଘାଟନ ହେଉଥିଲା। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମର ସ୍ୱତନ୍ତ୍ର ଗ୍ରାମସଭା ରହିଥିଲା ପଞ୍ଚାୟତ ସମିତିରେ, ତଥା ଆମର ଆଜିର ଏଇ ପଞ୍ଚାୟତରେ ଥିବା ସମସ୍ତ ପ୍ରକାର ଯାହା ରହିଛି ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବା ସହିତ କିଭଳି ଭାବରେ ଆଜି ଆମର ଯେଉଁ ବିଶ୍ଵ ହକି କପ୍ ଆୟୋଜନ କରାଯାଇଛି ଓଡ଼ିଶାରେ, ତାହା କେମିତି ବିଶ୍ୱସ୍ତରୀୟ ହୋଇପାରିବ, ସମଗ୍ର ଭାରତ ତଥା ବିଶ୍ୱବାସୀ ଏହି ହକି କପ୍ର କେମିତି ଭାବରେ ଉତ୍ସାହିତ ହେଇକିରି ଖେଳ ଦେଖିବେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆଜିର ସ୍ୱତନ୍ତ୍ର ଗ୍ରାମସଭା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଥିଲା, ଯାହାକି ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏକ ସନ୍ଦେଶ ଦେବ ଯେ ଆଗାମୀ ଦିନରେ କ୍ରୀଡ଼ା ପ୍ରତି ଦର୍ଶକମାନଙ୍କର, କ୍ରୀଡ଼ାପ୍ରେମୀ ଦର୍ଶକମାନଙ୍କର ରହିବ କିଭଳି ଭାବରେ ଆଗ୍ରହ ଉତ୍କଣ୍ଠା। ସେଥିପାଇଁ ଆଜି ମଧ୍ୟ ସ୍କୁଲ କଲେଜ ଛୁଟି କରାଯାଇଥିଲା, କେବଳ ବିଶେଷ କରି ଏହି ହକି ୱାର୍ଲଡ଼ କପ୍ ଯେଭଳି ଭାବରେ ବିଶ୍ୱସ୍ତରୀୟ ହୋଇପାରିବ ତା ପାଇଁ ଏକ ଅଭିନବ ପ୍ରୟାସ।